ସରକାରଙ୍କୁ ରାଜସ୍ୱ ଅଧିକା ମିଳୁଛି କେଉଁଠୁ? ମଦରୁ। ତେଣୁ ଯେଉଁଦିନ ରାଜ୍ୟ ସରକାର ଓଡିଶାରୁ ମଦ ବନ୍ଦ କରିଦେବେ କି ମଦ ବ୍ୟବସାୟୀଙ୍କୁ ବନ୍ଦ କରିଦେବେ, ତାହେଲେ ଓଡିଶାରୁ ରାଜସ୍ୱ ବନ୍ଦ ହୋଇଯିବ। ଓଡ଼ିଶାରେ ମଦ ଅଛି, ମଦ ରହିବ, ମଦ ଚାଲିବ। ଆଉ ଯେ ପର୍ଯ୍ୟନ୍ତ ମଦ ନାହିଁ, ଓଡ଼ିଶା ଲୋକ ରାଜସ୍ୱ ଦେଇପାରିବେନି, ଓଡ଼ିଶା ସରକାର ରାଜସ୍ୱ ପାଇବନି, ଓଡ଼ିଶା ଆହୁରି ତଳିତଳାନ୍ତ ହେଇଯିବ। ସରକାରଙ୍କୁ ରାଜସ୍ୱ ଅଧିକା ମିଳୁଛି କେଉଁଠୁ? ମଦରୁ। ତେଣୁ ଯେଉଁଦିନ ରାଜ୍ୟ ସରକାର ଓଡିଶାରୁ ମଦ ବନ୍ଦ କରିଦେବେ କି ମଦ ବ୍ୟବସାୟୀଙ୍କୁ ବନ୍ଦ କରିଦେବେ, ତାହେଲେ ଓଡିଶାରୁ ରାଜସ୍ୱ ବନ୍ଦ ହୋଇଯିବ। ତେଣୁ ରାଜସ୍ୱରୁ ହଜାର ହଜାର କୋଟି ଟଙ୍କା ରାଜ୍ୟ ସରକାର ପାଉଛନ୍ତି। ଲୋକ ସଚେତନ ହେବା ଦରକାର ଯେ ମଦ ଆମେ ପିଇବୁନି। ଆଉ ମଦ ତ ପିଇବା ଲାଗି ଲୋକ ବାକୁଳ। ତେଣୁ ରାଜ୍ୟ ସରକାର ତ ତତ୍ପର କେମିତି ରାଜସ୍ୱ ଆଦାୟ କରିବେ। ମଦ ମୃତ୍ୟୁରେ କେତେଟା ମରୁଛନ୍ତି? ବିଜୁ ପଟ୍ଟନାୟକ ସରକାର ଥିଲାବେଳେ ତୁମର କଟକରେ ଶହ ଶହ ମଦ ମୃତ୍ୟୁ ହୋଇଗଲା, କିଛି ହେଲା? ତଦନ୍ତ କମିଶନରଠୁ ଆରମ୍ଭ କରି ସବୁ ବସିଲା। ବେଲୁ ମଦ, ବେଲୁ ମଦ, ବେଲୁ ମଦରେ ହଜାର ହଜାର ଲୋକ ମଲେ, କିଛି ଲାଭ ହେଲା? ତେଣୁ ଓଡ଼ିଶାରେ ମଦ ଅଛି, ମଦ ରହିବ, ମଦ ଚାଲିବ। ଆଉ ଯେ ପର୍ଯ୍ୟନ୍ତ ମଦ ନାହିଁ, ଓଡ଼ିଶା ଲୋକ ରାଜସ୍ୱ ଦେଇପାରିବେନି, ଓଡ଼ିଶା ସରକାର ରାଜସ୍ୱ ପାଇବନି, ଓଡ଼ିଶା ଆହୁରି ତଳିତଳାନ୍ତ ହେଇଯିବ। ତେଣୁ ମଦଟା ରହିବା ନିହାତି ଦରକାର। ସେଥିପାଇଁ ରାଜ୍ୟ ସରକାର ଆହୁରି ପ୍ରୋତ୍ସାହନ ଦେଉଛନ୍ତି ଯେ ସବୁ ଯେତେ ଅଛି ଆମର ସବୁ ଓଡ଼ିଶାରେ, ଗୋପାଳପୁର ବନ୍ଦର କଥା କୁହ, ପାରାଦ୍ୱୀପ ବନ୍ଦର କଥା କୁହ, ସି ବିଚ୍ କୁହ, ସମୁଦ୍ର କୂଳ, ଏଠି ସବୁ ମଦ ଅନୁଷ୍ଠାନ ରାଜ୍ୟ ସରକାର ଖୋଲିବେ। ମଦ ଆରାମରେ ମିଳିବ, ମଦ ଲୋକ ପିଇବେ। ମଦକୁ ରାଜ୍ୟ ସରକାର, ମୋହନ ସରକାର, ଯେତେ ବିଜେପି ସରକାର ଯେତେ ଘୋଷଣା କରିଛନ୍ତି, କେଉଁଟା କାର୍ଯ୍ୟକାରୀ କରିପାରିଛନ୍ତି କି? ମଦ ବନ୍ଦ କରିଦେବେ। ରାଜ୍ୟ ସରକାର କହିଥିଲେ ଆମେ ସୁଭଦ୍ରା ଯୋଜନାରେ ଲୋକଙ୍କୁ ଠିକ୍ ଜିନିଷ ପହଞ୍ଚେଇ ଦେବୁ, ଲୋକଙ୍କ ପାଖରେ ପହଞ୍ଚେଇ ଦେବୁ, କଲେ କି? ଆଗ 50,000 କହିଲେ, ଏବେ କହିଲେ 5 ବର୍ଷରେ 50,000। ତେଣୁ ଏ ରାଜ୍ୟ ସରକାର ଖାଲି ବାସ୍ଫୋଟ ମାରୁଛନ୍ତି, କିଛି କାମକୁ ନୁହଁ। ଆରେ ଆଗରୁ ହେଉଥିଲା, ପୂର୍ବପୁରୁଷ ହେଉଥିଲା, ଏବେ ବି ହେବ। ସରକାର ଅର୍ଥ ଆଣିବେ କେଉଁଠୁ? ଖଣି, ପାଣି, ମଦ, ଏଇଠୁ ସରକାର ଅର୍ଥ ଆଦାୟ କରିବେ। ଆଉ ତେଣୁ ମଦ ଓଡ଼ିଶାରୁ ବନ୍ଦ ହୋଇପାରିବନି। ବିଜେପିର ଏଇଟା ଗୋଟେ ସ୍ଲୋଗାନ ଥିଲା ଯେ ଲୋକଙ୍କୁ ଭୁଆଁ ବୁଲେଇ ଓଡ଼ିଶାରେ ଆମେ ମଦ ବନ୍ଦ କରିଦେବୁ। ଓଡ଼ିଶାରେ ମଦ ବନ୍ଦ କରିଦେଲେ ବିଜେପି ସରକାର ରାଜସ୍ୱ କେଉଁଠୁ ପାଇବ? ତେଣୁ ମଦ ଚାଲିବ, ମଦ ଓଡ଼ିଶା ସରକାର ବନ୍ଦ କରିପାରିବେନି। ଏଇଟା ଗୋଟେ ନିର୍ବାଚନ ବିଳାପ ଥିଲା, ରାଜ୍ୟ ସରକାର କରିଦେଲେ।